କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରୀତିକାନ୍ତ, କିଭଳି ଆଜି ପୁରା ଚିତ୍ର ଆପଣ ଦେଖୁଥିଲେ, କିଭଳି ଦିଗ୍ଦର୍ଶନ, କିଭଳି ଦିଶା ଦେଇଛନ୍ତି ଦଳୀୟ ନେତା ଏବଂ କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ?
ଓ ଛାତ୍ର ଜନତା ଦଳ ସାମାଜିକ ସଂସ୍କାର ପ୍ରକ୍ରିୟାର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ଜନସମ୍ପର୍କ ପାଇଁ ପ୍ରସ୍ତୁତି ବୈଠକ ବା କର୍ମଶାଳା ଯେଉଁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ସିନିୟର ଲିଡର ମାନେ କ'ଣ ରହିବ ଆଗକୁ ରଣନୀତି, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଅକ୍ଟୋବର 2ରୁ ପଦଯାତ୍ରାରେ ଯିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ସେତେବେଳେ କେଉଁ କେଉଁ ପ୍ରସଙ୍ଗକୁ ରଖିବେ,
ଏହା ସହ ମାସ୍କ ବଣ୍ଟନ ଓ ସଚେତନତା ସୃଷ୍ଟି ସହ ପ୍ରତି ଜିଲ୍ଲାରେ କୋଭିଡ ହେଲ୍ପ ଡେସ୍କ ଖୋଲି ବିଜୁ ଯୁବ ଓ ଛାତ୍ର ଜନତା ଦଳ ବିପର୍ଯ୍ୟୟ ବେଳେ ବିପନ୍ନଙ୍କ ସାଥିରେ ରହିବାର ମୂଳମନ୍ତ୍ରକୁ କାମରେ କରି ଦେଖାଇଛି।
ସବୁବେଳେ ସାମାଜିକ କାର୍ଯ୍ୟକ୍ରମରେ କିଭଳି ଭାବେ ବିଜୁ ଯୁବ ଛାତ୍ର ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଲାଗିଛନ୍ତି, ତାହାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି।
ଆଉ ଯୁବ, ଛାତ୍ର, ମହିଳା ଜନତା ଦଳର କ'ଣ ଭୂମିକା ରହିବ, ସେ ସମ୍ପର୍କରେ ଆପଣ ଯଦି ଦେଖିବେ, ସିନିୟର ଲିଡର ମାନେ ଯେଉଁମାନେ ଛାମୁଆ ସଂଗଠନର ନେତୃତ୍ୱ ନେଉଛନ୍ତି, ସେମାନେ ଏଠି ତାଙ୍କର ଆଭିମୁଖ୍ୟ ରଖୁଛନ୍ତି।
ବିଶେଷ କରି ଖାଲି ସାମାଜିକ କ୍ଷେତ୍ର ପରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ପରିଚିତ କରିଛନ୍ତି।
କାରଣ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ମ୍ୟାଡ଼ାମ, ପଦେ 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 ପଦେ, ଆଜି ଏଠି ଯେଉଁ ହଉଛି କର୍ମଶାଳା ହଉଛି, କ'ଣ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ?
ଆସନ୍ତା ଦିନରେ ଅଣ୍ଡର 17 ଫିଫାର ମହିଳା ହେବାକୁ ଯାଉଛି ଆମର କଳିଙ୍ଗ ଷ୍ଟାଡିୟମରେ, ପରେ ହକି ମଧ୍ୟ ହେବାକୁ ଯାଉଛି।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ
ଏଇଭଳି ଯୋଉ କାର୍ଯ୍ୟକ୍ରମ ଚାଲିଛି ଆପଣମାନଙ୍କର ଏବଂ ଯୁବ ଛାତ୍ରକୁ, ବିଶେଷ କରି ଛାତ୍ର ଜନତା ଦଳରୁ କ୍ୟାମ୍ପସ କମିଟି ପର୍ଯ୍ୟନ୍ତ ଏବଂ ଯୁବ ଜନତା ଦଳକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ସଂଗଠିତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
22 ବର୍ଷ ଶାସନ କରିଛି, 25 ବର୍ଷ ଦଳ ଲୋକଙ୍କ ସହିତ ରହିଛି। ଯେଉଁଭଳି ଭାବରେ ଯେଉଁ ଓଡ଼ିଶା ଦିନେ ନିନ୍ଦିତ ହେଉଥିଲା, ଭୋକର ଭୋଗଳ ସାଜିଥିଲା, ଲୋକ ମହାବାତ୍ୟାରେ ଯେଉଁଭଳି ଲୋକମାନେ ଛଟପଟ ହେଉଥିଲେ, ବାହାର ରାଜ୍ୟର ସାହାଯ୍ୟ ମାଗୁଥିଲେ, ସେ ରାଜ୍ୟର ରୂପାନ୍ତରୀକରଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ଏବଂ ଆଗାମୀ ଦିନରେ ଆପଣମାନେ ଜିଲ୍ଲା ସ୍ତରରେ ଆର ପ୍ରଶିକ୍ଷଣ ଶିବିର ମାନ ଅନୁଷ୍ଠିତ ହେବ ଏବଂ ଆବଶ୍ୟକ ପଡ଼ିଲେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ପ୍ରାକୃତିକ ଦୁର୍ବିପାକ ରୋକିବାରେ ଏବଂ ତାକୁ କିଭଳି ଭାବରେ ପରିଚାଳିତ କରିବାରେ ସେଥିରେ ବିଶ୍ୱ ଦରବାରରେ ଆଜି ପ୍ରଶଂସିତ ହେଇଛି।
ଏବଂ ସାଂଗଠନିକ ସମ୍ପାଦକ ଆଉ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ଯୋଉ ଡିଜାଷ୍ଟର ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ନ୍ୟୁ ଡିଜାଷ୍ଟର ରେସ୍ପନ୍ସ ସ୍କିମ୍ ଗଠନ କରିବୁ, ଯୋଉଥିରେ ସେ ଜିଲ୍ଲାର ଯୁବ ଜନତା ସଭାପତି ଏବଂ ଛାତ୍ର ଜନତାର ସଭାପତି ସେ ଦାୟିତ୍ୱ ନେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସେବାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ସେମାନେ ସେଥିରେ ସହଯୋଗ କରିବେ।
ଖାଲି ସେତିକି ନୁହେଁ, ଏଇଠି ଖାଦ୍ୟ ଶସ୍ୟର ଅଭାବ ଥିଲା, ତାହା ଆଜି ସେ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବଳକା ରାଜ୍ୟରେ ପରିଣତ ହେଇଛି ଖାଦ୍ୟ ଶସ୍ୟରେ। ଖାଲି ସେତିକି ନୁହେଁ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ବିଭିନ୍ନ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସ୍ପୋର୍ଟସ କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି।
ଏବଂ ଯୋଉ ଟିମ୍ ୱାର୍କ ଦେଇକି ଏ ସବୁ କାର୍ଯ୍ୟକ୍ରମ ଆପଣମାନଙ୍କର ସମ୍ଭବ ହେଇପାରିଛି ଯେ ପ୍ରପର ଟିମ୍ ୱାର୍କ ଏବଂ କୋଅର୍ଡିନେସନରେ।
ଏ ସବୁ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏ ସବୁ କଥାକୁ ଆମେ ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ସୈନିକ ଲୋକମାନଙ୍କ ପାଖକୁ ନେଇକି ଯିବେ।
ଯୋଉଠି ଟିମ୍ ୱାର୍କ ଠିକରେ ହେଇପାରିବ, ଯେକୌଣସି ଆଇଡିଆ ଯାହା ବି ଥାଉ ନା କାହିଁ, ଯଦି ଟିମ୍ର ଲୋକମାନେ ଏକ୍ସଟ୍ରା ଅର୍ଡିନାରୀ ଥିବ, ତ ଯେକୌଣସି ଆଇଡିଆକୁ ବି ଏକ୍ସଟ୍ରା ଅର୍ଡିନାରୀ କରି ରଖିଦେବେ, ଯାହା ସମ୍ଭବ ହେଇପାରିଛି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପାଖରେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 2 ତାରିଖ ଠାରୁ ଦଳର ଯେଉଁ ପଦଯାତ୍ରା ଆରମ୍ଭ ହେବ, ଏ ପଦଯାତ୍ରାରେ ଇଏ ସବୁ ଜିନିଷ ଲୋକମାନଙ୍କ ପାଖକୁ ଘରେ ଘରେ ପହଞ୍ଚେଇବୁ ଆମେ ପ୍ରତ୍ୟେକ ସୈନିକ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ରହିଛି, ତାଙ୍କର ଯେଉଁ ରୂପାନ୍ତରୀକରଣରେ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ଆଜି ରୂପାନ୍ତର ହେଇଛି ଏକ ସମୃଦ୍ଧ ରାଜ୍ୟରେ, ତ ସେ ବିଷୟରେ ଲୋକଙ୍କ ପାଖରେ ଆମେ କହିବୁ।
ବିଶେଷ କରି ବିଜୁ ଯୁବ ଛାତ୍ର ଜନତା ଦଳର ଓଡ଼ିଶାରୁ ଆସିଥିବା ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିର ଯେଉଁମାନେ ସବୁବେଳେ ବିଜୁ ଜନତା ଦଳ ଆଦର୍ଶ ଏବଂ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଆପଣମାନେ ଯେଉଁଭଳି କାମ କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ଓକେ ମ୍ୟାଡ଼ାମ, ଦେଖୁଥିଲେ ମ୍ୟାଡ଼ାମଙ୍କ ସହିତ ଯେଉଁ କଥା ହଉଥିଲୁ, ଯଦି ଆପଣ ଯାହା ରହିଛି ସୂଚନା ରହିଛି, ଯାହା ରହିଛି ସବୁଠୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏଠି ଅଭିଭାଷଣ ଚାଲିଛି।
ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଯେଉଁମାନେ ଯୁବ ଛାତ୍ର ନେତୃତ୍ୱ ନେଉଛନ୍ତି, ସେମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି।
ଯୋଉ ରୋଡ ମ୍ୟାପ୍ ଦେଲେ, ମୁଁ ଜାଣିଛି ଯୁବ ଛାତ୍ର କେବେ ସବୁବେଳେ ପାର୍ଟିର ଏକ୍ସପେକ୍ଟେସନକୁ ଅଧିକ କରନ୍ତି ଆଉ ଏଇଟା କରିକି ଦେଖେଇବେ ନା ଆପଣମାନେ।
ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି ତାଙ୍କର ଅଭିଭାଷଣ ରଖିଛନ୍ତି ଯେ ରାଜ୍ୟ ସରକାରଙ୍କର ପ୍ରତିଟି କାର୍ଯ୍ୟ ତାକୁ କିଭଳି ଲୋକଙ୍କ ପାଖରେ ନେଇକି ପହଞ୍ଚାଯିବ, ଯେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ସମ୍ପର୍କରେ ଲୋକେ କିଭଳି ଜାଣିପାରିବେ।
ଯୋଉ ଟିମ୍ ୱାର୍କ କଥା କହିଲେ, ଆପଣମାନେ ଅଲରେଡି ଟିମ୍ ୱାର୍କ ଅଛନ୍ତି, ବଟ୍ ଇମ୍ପୋଜିଂ ଯୋଉ ଟାର୍ଗେଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଡକ୍ଟର ଅରୁଣ ସାହୁ କହିଲେ ଯେ 5T ରୂପାନ୍ତରୀକରଣ ଏବଂ ଅତୁଲ ଭାଇ କହିଲେ ଯୋଉ ସାମାଜିକ ପ୍ରତିବଦ୍ଧତା, ଏଇଟା ସେତେବେଳେ ଆସିବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଦଳ ନିଜକୁ ନିୟୋଜିତ କରିବ।
ଆଉ ଦ୍ୱିତୀୟ କଥା, ଯେଉଁ ସଂଗଠନର ଯେଉଁମାନେ ଛାମୁଆ ସଂଗଠନ, ମହିଳା କଥା କୁହନ୍ତୁ, Biju Janata ଦଳ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ଯେଉଁ ବର୍ତ୍ତମାନ ଅନେକ କିଛି କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କଥା କୁହନ୍ତୁ, ଯେ ଆଜି ଏକ ସାମାଜିକ ଆନ୍ଦୋଳନରେ ବା ଯେଉଁ ସାମାଜିକ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଏକ ସାମୂହିକ ଆନ୍ଦୋଳନରେ ବିଜେଡି ପରିଣତ ହେଇଛି, ଅର୍ଥାତ୍ ରକ୍ତଦାନ, ଯେମିତି କୋଭିଡ ମହାମାରୀ ସମୟରେ ଆପଣ ଦେଖିଲେ ପ୍ରତ୍ୟେକଟି ଯେଉଁମାନେ ବିଜୁ ଜନତା ଦଳର ରହିଛନ୍ତି, କର୍ମୀ ରହିଛନ୍ତି, ପଦାଧିକାରୀ ରହିଛନ୍ତି, ସେମାନେ କିଭଳି ହେଲ୍ପିଂ ହ୍ୟାଣ୍ଡ ଲୋକମାନେ ଯେଉଁଠି ମେଡିକାଲକୁ ଯିବା ପାଇଁଠୁ ଆରମ୍ଭ କରିକି ଯେଉଁ ସୁବିଧା ସୁଯୋଗ କରାଉଥିଲେ, କେମିତି ଆମ୍ବୁଲାନ୍ସ ଆସିବ, ଯେଉଁ ଗାଁ ଗାଁରେ କିଭଳି କୋଭିଡକୁ ମାନେ ରୋକାଯାଇପାରିବ, ଏ ସମସ୍ତ ପଦକ୍ଷେପ କଥା କୁହନ୍ତୁ।
ଯଦି ଡିଜାଷ୍ଟରକୁ ସେ ଏତେ ଭଲରେ କରିପାରୁଛନ୍ତି ପ୍ରତ୍ୟେକ ତ ଆମର ବି କାମ ଅଛି ସେଭଳି ଟିମ୍ ପ୍ଲେ କରିବା, ତାଙ୍କର ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ତ ଡିଜାଷ୍ଟର ଟିମ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ସଚିବ ପାତ୍ରଙ୍କୁ କହିବି, ମାନ୍ୟବର ସାଂସଦ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଯୋଉ ପ୍ରାପ୍ୟ ତା ବିଷୟରେ କଥା।
ଆଉ ଏବେ ଯେହେତୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି ଅକ୍ଟୋବର 2ରୁ, ମାସେ ଧରିକି ଚାଲିବ, ତେଣୁ ଲୋକଙ୍କ ପାଖରେ ପହଞ୍ଚିବେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ଯୋଉ ରାଜ୍ୟ।
ବିଲକୁଲ, ମାସେ ଧରି ଚାଲିବ ଜନସମ୍ପର୍କ ପଦଯାତ୍ରା ଏବଂ ଏହି ପଦଯାତ୍ରାକୁ କିଭଳି ସଫଳ କରାଯାଇପାରିବ ସେଥିପ୍ରତି ବର୍ତ୍ତମାନ ସମୟରେ ରୋଡମ୍ୟାପ୍ ତିଆରି କରାଯାଉଛି। ଦୁଇଦିନିଆ ପ୍ରସ୍ତୁତି ବୈଠକ, ମୁଖ୍ୟମନ୍ତ୍ରୀ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ତାକୁ କିଭଳି ଦଳୀୟ ନେତା କର୍ମୀ ଆପଣାଇ ଆଗକୁ ବଢ଼ୁଛନ୍ତି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।